ଏ ଜଳ ହେଉଛି ଚନ୍ଦନ ଶ୍ରୀକର୍ପୂର ଭରାହେଇଛି, ଆଉ ସେଥିରେ ଅଗୁରୁ ବାସ୍ନା ତେଲ ଦିଆହେଇଛି। ତ ତାକୁ ବର୍ତ୍ତମାନ ଆମେ ପବିତ୍ର କରିବା। ଓମ୍ ମନ୍ଦାକିନୀ ଗୌତମ ଚ ଯମୁନା ଚ ଜଳ ପବିତ୍ର ନଦୀଣମ୍। ଓମ୍ ମନ୍ଦାକିନୀ ଗୌତମ ଜଳ ପବିତ୍ର ନଦୀଣମ୍। ଓମ୍। ତାପରେ ସ୍ନାନ କରିବା, ମନ୍ତ୍ର ସ୍ନାନ ପ୍ରଭୁଙ୍କର। ଓମ୍ ଯୋଗାୟ ଯୋଗେଶ୍ୱରାୟ ଯୋଗପତये ଯୋଗମ୍ଭବାୟ ଗୋବିନ୍ଦାୟ ନମଃ, ଗୋବିନ୍ଦାୟ ନମଃ। ଇଦं ସ୍ନାନ୍ୟಂ, ଇଦं ସ୍ନାନ୍ୟಂ, ଇଦं ସ୍ନାନ୍ୟಂ ଶ୍ରୀହରି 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 ହରାୟ ନମଃ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପରମେଶ୍ୱର ପ୍ରଣାତା ଶ୍ରୀ ଭଗବତୀ ସମେତ ମହାଲକ୍ଷ୍ମୀ ସମେତ ଶ୍ରୀ ଜଗଦମ୍ବା ସମେତ ଶ୍ରୀ ଯୋଗମାୟା ସମେତ ଶ୍ରୀ କଳ୍କୀ ଭଗବତେ ନାରାୟଣ ନମଃ। ଓମ୍ ସଂ ସଂ ଶନୈଶ୍ଚରାୟ ନମଃ। ଇତି ସ୍ନାନ, ଇତି ସ୍ନାନ। ସଂ ସଂ ଶନୈଶ୍ଚରାୟ ନମଃ ଇତି ସ୍ନାନ। ଓମ୍। ବର୍ତ୍ତମାନ ଦଶ ଦିଗପାଳଙ୍କୁ ସ୍ନାନ କରାଯିବ। ଓମ୍ ରୁଦ୍ରାୟ ନମଃ, ଇନ୍ଦ୍ରାୟ ନମଃ, ଅଗ୍ନାୟ ନମଃ, ଯମାୟ ନମଃ, ନୈଋତ୍ୟାं ପଶ୍ଚିମାं ଶ୍ରୀ ବାୟୁ କୁବେରାୟ ସୂର୍ଧାୟ ଶ୍ରୀମଳାୟ ନମଃ। ଓମ୍ ଶ୍ରୀ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତବେ ନମଃ। ଇତି ସ୍ନାନ। ଶ୍ରୀ ନବଗ୍ରହାୟ ନମଃ। ଓମ୍ ଗଂ ଗଂ ଗଣପତಂ ଶ୍ରୀ ଗଂ ଗଂ ଗରୁଡ଼ାୟ ନମଃ। ଇତି ସ୍ନାନ, ଇତି ସ୍ନାନ। ଶ୍ରୀ ଗଂ ଗଂ ଗଣପତୟେ ନମଃ। ଇତି ସ୍ନାନ। ଶ୍ରୀ ଗଂ ଗଣପତୟେ ନମଃ। ଏହିପରି ମନ୍ତ୍ର ସ୍ନାନ ସବୁ ଦେବୀ ଦେବତାଙ୍କର କରାଯାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।